ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଆଉ ସମସ୍ତଙ୍କ ଭିତରେ, ସମସ୍ତେ ଦୁନିଆରେ କିଛି ନା କିଛି ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି। ସମସ୍ତଙ୍କ ଭିତରେ ୟୁନିକନେସ୍ ଅଛି। ସେଇଟାକୁ ଆପଣ ନିଜର ବେଷ୍ଟ ଦିଅନ୍ତୁ, ନିଜେ ହାର୍ଡ଼ୱାର୍କ କରନ୍ତୁ ଆଉ ଦୁନିଆ କଥା ଶୁଣନ୍ତୁ ନାହିଁ। ମୁଁ ଟପିକ୍ଟା କମ୍ପ୍ଲିଟ୍ ହେବା ଯାଏଁ ପଢ଼ୁଥିଲି ଆଉ ଯେତିକି ବି ଟାଇମ୍ ପଢ଼ୁଥିଲି, ଫୁଲ୍ କନସେନ୍ଟ୍ରେସନ୍ ସହିତ ପଢ଼ୁଥିଲି। ଆଗକୁ ମୁଁ ଚାହେଁ କି ମୁଁ ଗୋଟେ ଡକ୍ଟର ହେବି ଆଉ ସାଇନ୍ସ +2 କରିକି PCB ନେବି।
ମୋର ଏକ୍ସପେକ୍ଟ ଥିଲା କି 90 ଏବଭ୍ ରଖିବ, ବଟ୍ 96 ତ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍।
ଓଡ଼ିଶାରେ ପ୍ରକାଶ ପାଇଛି CBSE ଦଶମର ପରୀକ୍ଷା ଫଳ। ଆଉ ଏହି କ୍ରମରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସୁନା ଝିଅ ରୀତିକା ଲେଙ୍କା ବେଶ ସଫଳତା ଅର୍ଜନ କରିଛନ୍ତି ଏବଂ 96% ନମ୍ବର ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି CBSE ଦଶମ ପରୀକ୍ଷାରେ। ସେ ପିଲାଟି ବେଳୁ କେଉଁ ନା କେଉଁଠି ତାଙ୍କ ମୁଣ୍ଡରୁ ତାଙ୍କ ବାପାଙ୍କ ହାତ ହଟି ଯାଇଥିଲା ଏବଂ ସେ ମାମୁଁ ଘରେ ଛୋଟବେଳଠୁ ବଢ଼ିଥିଲେ ଏବଂ ମାମୁଁ ଘର ଯିଏ ଅଛନ୍ତି, ମାମୁଁ ଘରର ମାମୁଁ ଅଛନ୍ତି, ମାଉସୀ ଅଛନ୍ତି, ସେମାନେ ତାଙ୍କୁ କେଉଁଠି ନା କେଉଁଠି ପ୍ରେରଣା ଦେଇଥିଲେ, ଉତ୍ସାହ ଦେଇଥିଲେ ଯେ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ। ଆଉ ସିଏ ଆଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ତାଙ୍କ ଯେଉଁ ମାମୁଁ ଘର ଅଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବାହାକଣ୍ଡିଆ ଠାରେ, ଆମେ ସେଠାରେ ତାଙ୍କ ଘରେ ଅଛୁ। ଆମ ସହିତ ସେ ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ ହିରାଞ୍ଚଳକୁ। କ'ଣ କହିବେ, କେତେ ସମୟ ଧରି ପରିଶ୍ରମ କରୁଥିଲେ ଏବଂ ଆଜି ଯେଉଁ ସଫଳତା ପଛର କାହାଣୀ କ'ଣ?
ଦେଖନ୍ତୁ, ମୋର ତ ନଥିଲା ଫିକ୍ସ ଷ୍ଟଡ଼ି ଟାଇମ୍ କିଛି ନଥିଲା। ମୁଁ ଟପିକ୍ଟା କମ୍ପ୍ଲିଟ୍ ହେବା ଯାଏଁ ପଢ଼ୁଥିଲି ଆଉ ଯେତିକି ବି ଟାଇମ୍ ପଢ଼ୁଥିଲି, ଫୁଲ୍ କନସେନ୍ଟ୍ରେସନ୍ ସହିତ ପଢ଼ୁଥିଲି। ଏକ୍ଜାମ୍ ଟାଇମ୍ରେ ମୋର ମ୍ୟାକ୍ସିମମ୍ 5-6 ଘଣ୍ଟା ମୁଁ ପଢ଼ୁଥିଲି।
ଯେଉଁ ପିଲାଟି ବେଳରୁ ମାନେ ବାପା ଯେଉଁ ଶବ୍ଦ, ବାପାଙ୍କୁ ଦେଖିନ, କିନ୍ତୁ ତାପରେ ବି ମାମୁଁ ଘରେ ରହିଛ, ଏ ଯେଉଁ ପ୍ରେରଣା, ଏ ଯେଉଁ ଉତ୍ସାହ, ଭଲ ପାଠ ପଢ଼ିବି, ଜୀବନରେ ଆଗକୁ ଯିବି, ଏ ଯେଉଁ ଜିନିଷ କେମିତି ଆସିଲା ମନରେ?
ନାଇଁ, ମୋ ମାମୁଁ ଘର ଲୋକ, ଯେମିତି ମୋ ମାମୁଁ, ମୋ ଅଜା, ମୋ ମାସୀ, ଏମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସେମାନେ ମୋତେ ସବୁବେଳେ ଏନକରେଜ୍ କରନ୍ତି କି ତୁ ପଢ଼େ, ଆଗକୁ କର, ତୋର ଟ୍ୟାଲେଣ୍ଟ ଦେଖା।
ଟୋଟାଲ୍ କେତେ ମାର୍କ ରଖିଛନ୍ତି?
482 out of 500 ଅଛି।
ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଚାହେଁ କି ମୁଁ ଗୋଟେ ଡକ୍ଟର ହେବି ଆଉ ସାଇନ୍ସ +2 କରିକି PCB ନେବି।
ଯେଉଁ ପର ପିଢ଼ି ଅଛନ୍ତି, ତୁମ ପରେ ପରେ ଯେଉଁମାନେ ଆଗକୁ ଦେବେ, ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ଯେଉଁ ସାନ ଭାଇ ଭଉଣୀ?
ବାସ୍, ସମସ୍ତେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ଭିତରେ, ସମସ୍ତେ ଦୁନିଆରେ କିଛି ନା କିଛି ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି। ସମସ୍ତଙ୍କ ଭିତରେ ୟୁନିକନେସ୍ ଅଛି। ସେଇଟାକୁ ଆପଣ ନିଜର ବେଷ୍ଟ ଦିଅନ୍ତୁ, ନିଜେ ହାର୍ଡ଼ୱାର୍କ କରନ୍ତୁ ଆଉ ଦୁନିଆ କଥା ଶୁଣନ୍ତୁ ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଯେମିତି କହୁଥିଲେ ଯେ କଠିନ ପରିଶ୍ରମ କଲେ ସକ୍ସେସ୍ ଆପେ ଆପେ ଆସିଯାଏ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ପାରିଥାଏ ମଣିଷ। ତ ତାଙ୍କୁ ଯିଏ ମାମୁଁ ଘରେ, ଯେଉଁ ମାମୁଁ ଘରେ ଅଛନ୍ତି, ଯିଏ ମାଉସୀ ଅଛନ୍ତି ତାଙ୍କର, ଯିଏ ତାଙ୍କୁ ସପୋର୍ଟ କରିଥାନ୍ତି ପାଠପଢ଼ାରେ, ସିଏ ଆମ ଗହଣରେ ଅଛନ୍ତି। ଆଜ୍ଞା, ଆପଣଙ୍କୁ ହିରାଞ୍ଚଳକୁ ସ୍ୱାଗତ। ପରିଚୟ ଦେବେ।
ମୁଁ ନନ୍ଦିନୀ ନାୟକ, ଘର ବାହାକଣ୍ଡିଆ।
କ'ଣ କହିବେ, ଆଜି ଝିଆରୀ ଯେଉଁ ସକ୍ସେସ୍ ହେଇଛି, କେତେ ଖୁସି ଲାଗୁଛି ସେ ସମୟ?
ନା, ବହୁତ ତ ଖୁସି ଲାଗୁଛି। ମୋର ଏକ୍ସପେକ୍ଟ ଥିଲା କି 90 ଏବଭ୍ ରଖିବ, ବଟ୍ 96 ତ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍। ବହୁତ ଭଲ ରଖିଛି।
କେତେ ସମୟ ପିଲା ପରିଶ୍ରମ କରେ, ଆପଣ ତାକୁ କେମିତି ଗାଇଡ଼ କରନ୍ତି?
ମୁଁ ଗାଇଡ଼ କରେ ବୋଲି ମୁଁ ତାକୁ କେବେ କହିନି ଯେ ପ୍ରେସରାଇଜ୍ କରିନି ତୁ ଏତିକି ଘଣ୍ଟା ପଢ଼ ବୋଲି। ବାସ୍, ଯେତିକି ଟାଇମ୍ ଦେଉଛୁ ତୁ କନସେନ୍ଟ୍ରେସନ୍ ସହ ପଢ଼।
ଆଗକୁ ପିଲାକୁ କ'ଣ କରିବା ପାଇଁ ଚାହିଁବେ?
ନା, ଆମେ କିଛି ପ୍ରେସରାଇଜ୍ କରିବୁନି ତୁ କର ବୋଲି। ତାହାର ଯାହା ଅଛି ଲକ୍ଷ୍ୟ, ସେ ସେଇଟା କରିବ।
ସୁନା ଝିଅ ରୀତିକା ଯେତେବେଳେ ଆଜି ମାନେ ସଫଳତା ଅର୍ଜନ କରିଛନ୍ତି, ଆଗାମୀ ଦିନରେ ସିଏ ତାଙ୍କୁ କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି? କ'ଣ ସେ ଜବ୍ କରିବେ, କ'ଣ କରିବେ ଆଗକୁ?
ଆଗକୁ ଆମେ ଚାହୁଁଛୁ ତା ହିସାବରେ ସେ ଯାହା ତାର ଏମ୍ ଅଛି, ସେଇଥିରେ ସେ ଫୁଲ୍ ଟାଇମ୍ କରିଦେଉ। ଆମେ ତାକୁ ପ୍ରେସରାଇଜ୍ କରିବୁନୁ। ଯାହା ସିଏ ଚାହୁଁଛି ସିଏ କରୁ।
ନିଶ୍ଚିତ ଭାବରେ ଯିଏ ମାଉସୀ ଅଛନ୍ତି, ସିଏ କହୁଥିଲେ କି ଯିଏ ପାଠ ସିଏ ପଢ଼ୁଛି ତା ଇଚ୍ଛାରେ ପଢ଼ିଛି ଏବଂ ଆମେ ଖାଲି ତାକୁ ସପୋର୍ଟ ଦେଇଛୁ। ଆଗାମୀ ଦିନରେ ସିଏ ଯେକୌଣସି କ୍ଷେତ୍ରରେ ତାକୁ ପସନ୍ଦ ଲାଗିବ, ସିଏ ସେଇ କ୍ଷେତ୍ରରେ ଜବ୍ କରିବ କି ଆଗକୁ ବଢ଼ିବ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଆମ ଚ୍ୟାନେଲ ତରଫରୁ ରୀତିକା ଲେଙ୍କାକୁ, ଯିଏ କେନ୍ଦ୍ରାପଡ଼ାର ଜିଲ୍ଲା ପାଇଁ ଏବଂ କେନ୍ଦ୍ରାପଡ଼ା, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ CBSE ଦ୍ୱାଦଶ ପରୀକ୍ଷାରେ ସେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। 96% ନମ୍ବର ରଖି ଜିଲ୍ଲାକୁ କେଉଁଠି ନା କେଉଁଠି ଗୌରବାନ୍ୱିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହିରାଞ୍ଚଳ ଲାଇଭ୍।